ତୋର ତେଲ ସରିଗଲା କି? ଟାଙ୍କିରେ ତେଲ ପକେଇବ।
କୋଉ କଥା କହିବି, ଆମେ ତ ପୁରା ଟାୟାର୍ଡ ହେଇକି ଫାଇନାଲି ଆସିକି ପହଞ୍ଚି ଯାଇଛୁ ସମୁଦ୍ର ପାଖରେ। ସମୁଦ୍ର ଗାଧୋଇବାର ପ୍ଲାନିଂ ଥିଲା, ବଟ୍ ସନ୍ଧ୍ୟା ହେଲାଣି, ଗାଧୋଇବା ପ୍ଲାନିଂ ସକ୍ସେସ୍ ହେଲା ଭଳିଆ ତ ଲାଗୁନି।
ଆଇଲା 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 ଆଇଲା। ପହଞ୍ଚିଗଲୁ ଆମେ ସମୁଦ୍ର କୂଳରେ। ଦେଖିପାରୁଥିବେ, ମାନେ ଅଟୋରୁ ଓହ୍ଲେଇଲେ, ରେଡି ହଉଛନ୍ତି ସବୁ ସମୁଦ୍ର କୂଳକୁ ଯିବା ପାଇଁ। ଆର ପୁରା ଧଇଁଆ ଉଡ଼ିଗଲାଣି। ସମସ୍ତେ ଥକି ଗଲୁଣି ଟିକେ ଚାଲି ଚାଲିକି ଚାଲି ଚାଲିକି ଥକି ଗଲୁଣି। ଚାଲ।
ଆସିକି ଏଠି ପହଞ୍ଚିଲୁ।
ସେଟା ତ ସତ କଥା, ତାଙ୍କ ଦୟା ନହେଲେ କି ଆସିଥିବୁ? କେତେ ଥର ପ୍ଲାନିଂ କରିକି ଆସିପାରୁନି।
ଫାଇନାଲି ତାହେଲେ ଆମେ ସି ବିଚ୍ ପାଖକୁ ଆସି ପହଞ୍ଚିଲୁ। ତାହେଲେ ଦେଖିବା,
ଚାଲନ୍ତୁ ଦେଖିବା ସମୁଦ୍ରରେ କେତେ ପାଣି,
ତାହେଲେ ଦେଖିବା ସମୁଦ୍ରରେ କେତେ ପାଣି ଅଛି, କେତେ ପାଣି
ମାପି ହବ କି ନାହିଁ, ମାପି ହବ କି ନାହିଁ ପାଣି।
ମାପି ହବ କି ନାହିଁ ପାଣି ଦେଖିବା।
ମୁଁ ଯାହା କହିବି ସେ ସେୟା କହିବ। ଡହରା। ତ ଆସିକି ଫାଇନାଲି ପହଞ୍ଚିଗଲୁ ସି ବିଚ୍ରେ। ନନା କିଛି କହିବେ?
ନା, ମୁଁ କିଛି କହିବିନି।
କୁହନ୍ତୁ କୁହନ୍ତୁ କୁହନ୍ତୁ, କିଛି କୁହନ୍ତୁ କୁହନ୍ତୁ କୁହନ୍ତୁ।
ନା, ମୁଁ କାହାକୁ ଚିହ୍ନିନି, ମୁଁ କିଛି କହିବିନି। ମୁଁ କାହିଁକି କହିବି?
ମୋ ବ୍ଲଗ୍ରେ କେବେ କିଛି କହିନାହାନ୍ତି, କୁହନ୍ତୁ କୁହନ୍ତୁ କିଛି ଟିକେ।
ନା, ମୁଁ କହିପାରିବିନି କିଛି।
ମୁଖ
ଦେଖନ୍ତୁ ମୁଁ କେତିକି ତାଙ୍କ ଆଗରେ, ସେ କେତେ ଡେଙ୍ଗା ମୋଠୁ।
କଣ କହିବି?
ଆପଣ ମାନେ ଖୁସି ତ?
କୁହନ୍ତୁ, ଆପଣମାନେ ଖୁସି ତ?
ଏ
ମାନେ
ନନା କୁହନ୍ତୁ
କୁହ କୁହ, କିଛି ହେଲେ
କୁହନ୍ତୁ।
ଆରେ, ତୁ ନାନୀକି ଡାକ, ସିଏ କଣ କହେ?
କହିଦେ।
ଏ ନାନୀ।
ଏତେ ଦିନ ପରେ ପୁରୀ ଆସିକି କେମିତି ଲାଗୁଛି?
କଣଟା ହେଲା?
ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁଛି ନା?
ଭଲ ଲାଗିବନି ନା ଏତେ?
ପୁରା ସମୁଦ୍ର ଲହରୀଟା ଦେଖ।
ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି କଣ ନା କାଳିଆ ଭାଇ, ବଳିଆ ଭାଇ, ସୁଭଦ୍ରା ଭଉଣୀଙ୍କୁ ମୁଁ ଦର୍ଶନ କରିକି ଆଇଲି।
ହେଇ ହେଇ ଉଡୁଛି,
ହଁ,
ମାନେ ହେଇ ହେଇ କାଳିଆ ଭାଇକି ଦେଖିଲି।
ଉଡୁଛି ଦେବ, କଣ ଉଡୁଛି
ହଉ, ସେ ତ କାଳିଆ ଭାଇ।
ଆଉ ତ ସିଏ ତ ତାର ଚାଲିପାରୁନି, ଆଉ ସିଏ ତାର ଗଲାଣି, ପୁରା ୱିକ୍ ହେଇଗଲାଣି।
ଉଡୁଛି।
ତୋର ତେଲ ସରିଗଲା କି? ଟାଙ୍କିରେ ତେଲ ପକେଇବ?
ତମର ଡ୍ରୋନ୍ ନେଇ ଆସ, ଭିଡ଼ିଓ କରିବା। ଡ୍ରୋନ୍ ନେଇ ଆସ, ଭିଡ଼ିଓ କରିବା।
ର ତାଙ୍କୁ ପଚାରିଲେ ସେ କହିଲେ ମୁଁ କିଛି କହିବିନି, ନାନୀକି ପଚାର। ତୁ କ'ଣ କହିବୁ କହ।
କ'ଣ
କହିଲେ ମୁଁ କାହାକୁ ଚିହ୍ନିନି, ମୁଁ ଜାଣିନି।
କାହା କଥା,
ନନାଙ୍କୁ କହିଲି ଟିକେ କୁହ ମୋ ବ୍ଲଗ୍ରେ, ମୁଁ କାହାକୁ ଚିହ୍ନିନି। ତୁ କ'ଣ କହିବୁ କହ।
କୋଉ କଥା କହିବି, ଆମେ ତ ପୁରା ଟାୟାର୍ଡ ହେଇକି ଫାଇନାଲି ଆସିକି ପହଞ୍ଚି ଯାଇଛୁ ସମୁଦ୍ର ପାଖରେ। ସମୁଦ୍ର ଗାଧୋଇବାର ପ୍ଲାନିଂ ଥିଲା, ବଟ୍ ସନ୍ଧ୍ୟା ହେଲାଣି, ଗାଧୋଇବା ପ୍ଲାନିଂ ସକ୍ସେସ୍ ହେଲା ଭଳିଆ ତ ଲାଗୁନି। ବୁଲି ବାଲିକି ପଳେଇବୁ।
ଏବେ ବି ସମୟ ଅଛି, ଚାହିଁଲେ ଗାଧୋଇ ପାରିବୁ।
ଛୋଟ ପିଲା ଗୁଡ଼ା ଅଛନ୍ତି, ସିନା ଓଦା ଥଣ୍ଡା ଫଣ୍ଡା ଧରିବେ।
ସେଇଟା ହେଉଛି କଥା, ଛୁଆମାନଙ୍କୁ ଥଣ୍ଡା ଧରିବ।
ଆଉ ସକାଳେ କାଲି ମଙ୍ଗଳ ଆରତୀ ଦେଖିବାର ଉଦ୍ଦେଶ୍ୟ ରହିଛି, ଗାଧେଇ ହବ କି ନାହିଁ ଜାଣିପାରୁନି, କଣ ହବ ଦେଖାଯାଉ।
ଦେଖିବା ଆଉ କ'ଣ ହେଉଛି। ଆଉ ଚାଲନ୍ତୁ ସମୁଦ୍ରରେ ଟିକେ ବୁଲାବୁଲି କରିବା, ସମୁଦ୍ର କୂଳରେ ଥଣ୍ଡା ପବନ ଖାଇବା, ତାପରେ ବୁଲିବା।
ଛୁଆଙ୍କୁ ବସେଇ ଦେଇକି ନହେଲେ ଆମେ ଗାଧେଇବା ଚାଲ।
ହଁ, ଛୁଆମାନେ ଭାରି ଶାନ୍ତଶିଷ୍ଟ ଛୁଆ ତ ତୋର, ମାନିବେ କଥା। ତୁ ପଶିଲା ବେଳକୁ ସିଏ ଗୋଟେ ଗୋଟେ ପଶି ଯାଇଥିବେ ଭିତରେ।
ସମୁଦ୍ର ବାଲି ଇଏ କରିବା।
ପ୍ୟାଣ୍ଟ ଟେକ, ପ୍ୟାଣ୍ଟ ଟେକ, ତୁ ବୁଟ ଖୋଲ, ବୁଟ ଖୋଲ ତୁ। ୱାଓ, କେତେ ବଡ ବଡ ଲହଡି, ବଢିଆ ଲାଗୁଛି। ସମ୍ଭାଳି ପାରୁନି। ନନା ହାତ ଧରନ୍ତୁ, ନନା ଏପଟେ ଜଣକୁ ସେପଟେ ଜଣକୁ ଧରନ୍ତୁ।
ନନା ଚୁଡ଼ି।
ଇଏ ଡାକିଲା ନନା, ଆଉ ଚଗଲା ହଉଛନ୍ତି। ଆଇଲା ଆଇଲା, ବଡ ବଡ।
ଯାଉଛି ନାନୀ, ସେପଟୁ ପଳେଇବା, ଅନ୍ଧାର ଯାଉଛି, ଅନ୍ଧାର ହେଇଗଲାଣି ନା ଏମିତିରେ। ପେଲି ପେଲିକି ନେଇଯାଉଛି। ନାଇଁ, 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 ନାଇଁ। ନାନୀ, ତେର୍ଛା ନଜର ଦେନା। ତ ସି ବିଚ୍ର ମଜାମସ୍ତି ପରେ ଏବେ ସମସ୍ତେ ଆମେ ଗୁପଚୁପ୍ ଖାଇବାକୁ ବାହାରି ପଡ଼ିଲୁ, କାହିଁକିନା ଏତେ ଜୋର ଭୋକ ବି ଲାଗୁଛି, କାହିଁକିନା ପୁରା ଦିନମାନ ବୁଲୁଛୁ ଆମେ। ତ ଏବେ ଗୁପଚୁପ୍ ଟିକେ ଖାଇନେବୁ, ଖାଇ ନେଇକି ଦେଖିବା ତାପରେ କ'ଣ କରିବା। ଆଉ ନାଇଁ, ହାତ ଦେଖେଇଛନ୍ତି ଖାଲି କହିଲା।
ଫାଇନାଲି ତାହେଲେ ଆମେ ପୁରୀ ବୁଲି ସାରିକି, ଫାଇନାଲି ତାହେଲେ ଆମେ ପୁରୀ ବିଚ୍ ବୁଲି ସାରିକି ଚାଲୁ ହୋଟେଲକୁ। ଚାଲନ୍ତୁ ଯାଇ ଦେଖିବା କଣ ହଉଛି।
ମତେ ଦେଲେନି ଶୁଖିଲା।
ଶୁଖିଲା ଦିଆହେଇଛି।
ଓ ଗୋଟିଏ ଆଁ କାନ୍ଦୁଥିଲେ, ଆଉ ଟିକେ କାନ୍ଦନ୍ତୁ ତ, ଯେମିତି କାନ୍ଦନ୍ତୁ, କାନ୍ଦନ୍ତୁ, କାନ୍ଦନ୍ତୁ।
କାନ୍ଦୁଥିଲି ମତେ ଆଜି ବୁଧବାରଟା ଥିଲା।
ବୁଧବାରଟା ଥିଲା।
ବୁଧବାରଟା ଥିଲା, ମୁଁ ଗୋଟେ ଭଲ ଜିନିଷ ଖାଇଥାନ୍ତି।
ଭଲ ଜିନିଷ।
ହଁ।
ଆଚ୍ଛା, ନାନୀ ମନା କଲା।
ହଁ, ସେଥିପାଇଁ ମତେ ଲୋଭ
ଜଗନ୍ନାଥ ମନ୍ଦିର ଆସିକି କହୁଛନ୍ତି ମୁଁ ଆଇଁଷ ଖାଇବି। ତାକୁ ନାନୀ ଯେମିତି ଖାଇଦେଲା, କାନ୍ଦୁଣୁ ମାନ୍ଦୁଣୁ ହଉଛନ୍ତି ଉ ହେଇକି। କାନ୍ଦନ୍ତୁ, କାନ୍ଦୁଥିଲେ, କାନ୍ଦନ୍ତୁ, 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 କାନ୍ଦନ୍ତୁ।
ନା, ମୁଁ କାନ୍ଦିବିନି।
ଗୁପୁ ବାଡ଼େଇ ହେଇଯିବୁ। ଆଜି ଦିନର ସବୁ ବୁଲାବୁଲି ପରେ ଏବେ ଆମେ ସମସ୍ତେ ହୋଟେଲକୁ ଚାଲିଲୁ, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଛୁ ସମସ୍ତେ। ତ ହୋଟେଲକୁ ଯିବୁ, ହୋଟେଲରେ ଟିକେ ରେଷ୍ଟ ନେବୁ। ତ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଲା ପରେ ନେକ୍ସଟ ଭାବିଛୁ 11ଟା 11:30 ଯିବୁ ଜଗନ୍ନାଥଙ୍କର ପୁଣି ଥରେ ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ ଆମେ ସ୍ୱର୍ଗଦ୍ୱାର ସମ୍ମୁଖରେ ଯାଉଛୁ। ତ ଯେଉଁଠିକି ସ୍ୱର୍ଗକୁ ଦ୍ୱାର ଥାଏ, ତ ସେଇଠି ହେଉଛି ସ୍ୱର୍ଗଦ୍ୱାର। ସମସ୍ତଙ୍କ ଭାଗ୍ୟରେ ଏ ସ୍ୱର୍ଗଦ୍ୱାର ନଥାଏ। ତ ଚାଲନ୍ତୁ, ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି, କାହିଁକିନା ପିଲାମାନେ ସମସ୍ତେ ଟାୟାର୍ଡ଼ ହେଇଗଲେଣି, ମାନେ ପାଦ ସମସ୍ତଙ୍କର ପୁରା ଫୁଲି ଯାଇଛି। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭଲ ଲାଗିଥିବ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।